Hi friends, Welcome to our YouTube channel, ଯାହାର ନାଁ ହେଉଛି ଡମଣି ବ୍ଲଗ୍ସ।
friends.
ଫ୍ରେଣ୍ଡସ୍, ଆଜି ଗୋଟେ ଆମେ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେବାକୁ ଚାହୁଁଛୁ ଯେ ଆମର ଯେଉଁ ଉଦିତ ଭାଇ, ଯିଏକି ଅନଟ୍ୟାଲେଣ୍ଟେଡ଼ ଗାଏ ଥିଲେ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆଜି ବ୍ୟାନ୍ ହେଇଯାଇଛି। ଆମେ କେମିତି ଜାଣିଲୁ ଯେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ର ଅପଡ଼େଟ୍ ଆଇଲା, ନୋଟିଫିକେସନ୍ ଆଇଲା ଆମ ଫୋନ୍କୁ।
ଦେଖନ୍ତୁ, ଟାଇମ୍ ହେଇଛି 10ଟା 27, 10ଟା 27, 10ଟା 26ରେ ଗୋଟେ ୟୁଟ୍ୟୁବରୁ ନୋଟିଫିକେସନ୍ ଆଇଲା, ଯେଉଁ ନ୍ୟୁଜ୍ ପୁରା ନ୍ୟୁଜ୍ରେ ଥମ୍ବନେଲ୍ରେ ଖାଲି ପଡ଼ିଛି କି ଅନଟ୍ୟାଲେଣ୍ଟେଡ଼ ଗାଈଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି, ସେଇଟା ବ୍ୟାନ୍ ହେଇଯାଇଛି। ତ ଆମେ ଯେତେବେଳେ ଦେଖିଲୁ, ସକ୍ ହେଇଗଲୁ। ତାପରେ ଆମେ ପୁରା ଚ୍ୟାନେଲ୍ଟି ଆମେ ପୁରା ଭଲ କି ନ୍ୟୁଜ୍ଟି ଦେଖିଲୁ। ତାପରେ ବର୍ତ୍ତମାନ ଆପଣମାନଙ୍କୁ ସେଇ ବିଷୟରେ କହୁଛୁ କି ଯେଉଁ ଚ୍ୟାନେଲ୍ଟି ବ୍ୟାନ୍ ହେଇଗଲା, ଯେତିକି କଷ୍ଟରେ ସେ ଚ୍ୟାନେଲ୍ ଯେଉଁ ଯେତିକି ଉଞ୍ଚା ଯାଇଥିଲେ, ଯେତିକି ଆଗକୁ ଯାଇଥିଲେ, ଯେତିକି ମେହନତ କରିଥିଲେ, ସେଇ ଚ୍ୟାନେଲରୁ ସେ କେତେ କ'ଣ ଘର ଫର, ରିସେଣ୍ଟଲି ଏବେ ଘର ବି କରୁଥିଲେ।
ମେହନତ ଯେତିକି
ତ ଆପଣମାନେ ଦେଖିପାରିବେ, ଯଦି ବି ଏଇନା ବ୍ୟାନ୍ ହେଲା, ଯେବେ ବି ସେ ଜେଲରୁ ବାହାରିବେ, ବାହାରିଲା ପରେ ଯେଉଁ ଫିଣି ଧର ନୂଆ ଚ୍ୟାନେଲ୍ କରନ୍ତି କି ଯାହା କରନ୍ତି, କିଛି ଦିନ ଟିକେ ଟାଇମ୍ ଲାଗିବ। ତ ଏଇ ଯେଉଁ ବ୍ୟାନ୍ ହେବାଟା କ'ଣ ନିହାତି ଇଏ? ମୁଁ ସେଇ କଥା ଭାବୁଛି କି ଯେଉଁ କେସ୍ଟା ତାଙ୍କ ଲାଇଫ୍ରେ ହେଲା, ସେଥିପାଇଁ କ'ଣ ଚ୍ୟାନେଲ୍ଟା ବ୍ୟାନ୍ ହେବାଟା ନିହାତି? ତ କହିବା କଥା ହେଲା ସେଇଟା।
ନିହାତି ତ ଆବଶ୍ୟକ ନୁହଁ, କାହିଁକି ନା ଯେହେତୁ ଜଣେ ରୋଜଗାର କରୁଛି, ସେ ଚ୍ୟାନେଲରୁ ସେ ରୋଜଗାର କରୁଥିଲେ, ସେ ଆଜି ଜେଲ୍ ଯାଇଛନ୍ତି, କାଲି ସକାଳେ ହୁଏତ ଆସିପାରିବେ।
ଠିକ୍ ଅଛି, କିଛି ନାହିଁ, ସିଏ ଆଉ ଗୋଟେ ଚ୍ୟାନେଲ୍ ବି କରିକି ଇଏ କରିପାରିବେ। ତ ଯେଉଁ ଆପଣମାନେ ସବୁ ନ୍ୟୁଜ୍ରେ ଲାଇଭ୍ରେ ଯେଉଁ ଥମ୍ବନେଲ୍ ଲଗେଇକି ସବୁ ଯେଉଁ ଭାଇରାଲ୍ କରିବା ପାଇଁ ଚାହୁଁଛନ୍ତି କି ଅନଟ୍ୟାଲେଣ୍ଟେଡ଼ ଗାଏର ଯେଉଁ ଚ୍ୟାନେଲ୍ଟି ବ୍ୟାନ୍ ହେଇଯାଇଛି, ଯେମିତି କଲେ ଯେମିତି ସମସ୍ତେ ସକ୍ ହେଇଗଲୁ, ପୁରା ଆମେ ସବୁ ସକ୍ ହେଇଗଲୁ। ତ ସାଙ୍ଗେ ସାଙ୍ଗେ ଆମେ ଯାଇକି ଚ୍ୟାନେଲ୍ ସବୁ ଅନଟ୍ୟାଲେଣ୍ଟେଡ଼ ଗାଈଙ୍କ ଚ୍ୟାନେଲ୍ଟିକି ସର୍ଚ୍ଚ କଲୁ ୟୁଟ୍ୟୁବ୍ରେ। ତ ସର୍ଚ୍ଚ କଲା ପରେ ତାଙ୍କର କୌଣସି ବି ଭିଡ଼ିଓ, କିଛି ଚ୍ୟାନେଲ୍ କିଛି ଶୋ ହିଁ କରୁନାହିଁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ ଚ୍ୟାନେଲ୍ କ'ଣ କେମିତି ସବୁ ଦେଖାଉଛି।
ଅନଟ୍ୟାଲେଣ୍ଟେଡ଼ ଗାଏ କଳିଙ୍ଗ ନ୍ୟୁଜ୍।
ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ, ରୁହନ୍ତୁ। ବ୍ୟାନ୍ ହେଲା ଉଦିତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଦେଖିପାରୁଥିବେ, କଳିଙ୍ଗ ଟିଭିରେ ଦେଖେଇଲା ଫାଷ୍ଟ, ପ୍ରଥମ ନୋଟିଫିକେସନ୍ ଆସିଲା ବ୍ୟାନ୍। ଏଇଟା ହେଉଛି ଲାଇଭ୍ ଚାଲିଛି ଏ ଚ୍ୟାନେଲ୍ଟି, ଏଇ ଯେଉଁ ଭିଡ଼ିଓଟି ଏଇନା ଲାଇଭ୍ ଚାଲିଛି। ଲେଖୁଛି କଳିଙ୍ଗ ଟିଭି, ବ୍ୟାନ୍ ହେଲା ଉଦିତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ବି ସର୍ଚ୍ଚ କରି ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଯାହାଟା ନ୍ୟୁଜ୍ରେ ଅପଡ଼େଟ୍ ହେଲା ଆମେ ସେଇଟା ହିଁ ଜଣାଉଛୁ। ଆମେ ଉଦିତ ଭାଇଙ୍କର ସପୋର୍ଟରେ ନୁହେଁ କି ବିପକ୍ଷରେ ନୁହେଁ। ଯେଉଁଟା ନ୍ୟୁଜ୍ ଅପଡ଼େଟ୍ ଯାହା ଆସିଲେ ଆମେ ସେଇଟା କହୁଛୁ। ଗୋଟେ କଥାରେ ଅଛି, ଲୋକମାନେ କୁହନ୍ତି କାହାର ଜୀବନ ମାରନ୍ତୁ କିମ୍ବା କିନ୍ତୁ ଜୀବିକା ମାରନ୍ତିନି।
ଜୀବନ ମାର, କିନ୍ତୁ ଜୀବିକା ମାର। କଥାରେ ଅଛି।
ବର୍ତ୍ତମାନ ଏବେ ସେ ଜେଲରେ ଯେଉଁ ଅସୁବିଧା ପାଉଛନ୍ତି, ତାପରେ ଯେଉଁଥିରେ ସେ ଚଳୁଥିଲେ ସେ ଜିନିଷଟା ବି ବନ୍ଦ ହେଇଗଲା। ତ କେତେ ଅସୁବିଧା ତାଙ୍କୁ ସହିବାକୁ ପଡ଼ୁଥିବ। ଯେଉଁ ଏଇ ଯେଉଁ କାରଣଟି କାହିଁକି ସେ କଲେ?
ଛୋଟ ଭୁଲ। ଛୋଟ ଭୁଲ।
ଗୋଟିଏ ଛୋଟିଆ ଭୁଲ ପାଇଁ ସେ କେତେ ବଡ଼ କଥା ଆଜି ହେଇଗଲା। ମୁଁ ବି ଭାବି ପାରୁନି କି ତାଙ୍କ ଚ୍ୟାନେଲଟା ବ୍ୟାନ୍ କରିଦେବେ ବୋଲି। ଏତେ ଆଗକୁ ଯିବ ବୋଲି ଆମେ କେବେ ବିଶ୍ୱାସ କରିନଥିଲୁ, ଯେଉଁଟାକି ତାଙ୍କରି ଭୁଲ ପାଇଁ ସେଇଟା ହେଇଛି।
ଆପଣମାନେ ଜାଣିଥିବେ, ଓଡ଼ିଶାରେ ମାନେ ଯିଏ ଆଗକୁ ଯିବ ଗୋଡ଼ ବେଶୀ ଟାଣିବେ।
ତା ଗୋଡ଼ ବେଶୀ ଟାଣିବେ।
ସେଇ ଟାଇପ୍ର ଆପଣମାନଙ୍କୁ ଆମେ ସଚେତନ କରୁଛୁ, ଆପଣମାନେ କେବେ ବି ଏମିତି କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ଭାଗ୍ୟରେ ବି ଏମିତି ହେଇପାରେ।
ହେଇପାରେ, ହଁ।
ହେଇପାରେ। ଚ୍ୟାନେଲଟି ଆପଣଙ୍କର ଯଦି ବ୍ୟାନ୍ ହେଇଛି, ଆପଣ ଯଦି ବଡ଼ ବଡ଼ ୟୁଟ୍ୟୁବର ହେଇଥିବେ କି ଯେକୌଣସି ୟୁଟ୍ୟୁବର ହେଇଥାନ୍ତୁ,
ତାର ଯେଉଁ ଚ୍ୟାନେଲରୁ ଯାହା ବି ପଇସା ପାଉଥିଲା, ତାର କେତେ ଡ୍ରିମ୍ ସ୍ୱପ୍ନ ଥିଲା କି ଘର କରୁଥିଲି କି କ'ଣ କରୁଥିଲି, ଗାଡ଼ି ଆଣିଥିଲି, ଫୋନ୍ ଆଣିଥିଲି, ଆହୁରି ବି ଆଗକୁ କେତେ ସ୍ୱପ୍ନ କ'ଣ ଥିଲା କରିବାରେ। ଏଇନା ଯାହାକି ଫିଣି ଆଉ ଧର ନୂଆ ଚ୍ୟାନେଲ୍ କରିକି ଫିଣି ଆଗକୁ ଉଠିବାରେ କିଛି କିଛି ତ ଟାଇମ୍, ବର୍ଷେ 2 ବର୍ଷ ତ ଟାଇମ୍ ଲାଗିଯିବ।
କଷ୍ଟ, ବହୁତ ମେହନତ କରିବାକୁ ପଡ଼ିବ।
ତ ସେଇ ଜିନିଷଟା ଯେବେ କମ୍ପ୍ଲିଟ୍ ଥିଲା, ସେଟା ଏଇ ଯେଉଁ ଛୋଟିଆ ଘଟଣାଟି ତାଙ୍କ ଲାଇଫ୍ରେ ପୁରା ବର୍ବାଦ ହେଇଗଲା। ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଇଏ, ତାଙ୍କ ମନକୁ କେତେ କଷ୍ଟ ଲାଗିଥିବ, ତାଙ୍କ ଫ୍ୟାନ୍ ମାନଙ୍କୁ କେତେ କଷ୍ଟ ଲାଗିଥିବ। ତ ଏତିକି ହେଲା ଆମର କଥା।
ତାଙ୍କ ଫ୍ୟାନ୍ ମାନେ ତ ମାନେ ବହୁତ ତାଙ୍କୁ ସପୋର୍ଟ କରୁଛନ୍ତି, ବହୁତ ଅଛନ୍ତି, କହୁଛନ୍ତି ଉଦିତ ଭାଇ ବାହାରୁ ଜେଲରୁ ନୂଆ ଚ୍ୟାନେଲ ଖୋଲିବ, ଇଏ କରିବ, ସେ କରିବ।
ତ ଫେକ୍ ନ୍ୟୁଜ୍ ବି କେତେ ଲୋକ ଚଲାଉଛନ୍ତି କି 2 ଦିନ ପରେ ଉଦିତ ଭାଇ ବାହାରିବେ। କ'ଣ ସଠିକ୍ ପ୍ରମାଣ ଏପର୍ଯ୍ୟନ୍ତ ପୋଲିସ କୌଣସି କିଛି ଜଣେଇନି। ଖାଲି ଯାହା ନ୍ୟୁଜ୍ରେ ଯାହା ଆସିଛି, ଆମେ ସେଇଟା ହିଁ ଜଣାଉଛୁ।
ଶୁଣନ୍ତୁ ଫ୍ରେଣ୍ଡ, ମୋ ମତରେ ମାନେ ଏ କେସ୍ଟା ହେଇଛି ଅଲଗା ବାଟରେ, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନ୍ କରିବାରେ କୌଣସି ମତଲବ ନଥିଲା। କ'ଣ ପାଇଁ ନା ସେ ଯେହେତୁ ମେହନତ କରି ଗୋଟେ ଚ୍ୟାନେଲକୁ ଉଠେଇଛନ୍ତି ଏତେ କଷ୍ଟରେ, ଏଇଟା କିଛି ୟୁଟ୍ୟୁବ୍ ଆଉ ତାଙ୍କ କେସ୍ ସାଙ୍ଗରେ ଏଇଟା କିଛି ସମ୍ପର୍କ ନଥିଲା। କାହିଁକିନା ସେଇଠୁ ଯେ ଅଭଦ୍ର ଭାଷାରେ ଗାଳି ଦେଉଥିଲେ, ସେଥିପାଇଁ ଏଇ ବ୍ୟାନ୍ କରାଯାଇଛି ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର। ସେଇଥିପାଇଁ ମୁଁ ଭାବୁଛି
ମୁଁ ଭାବୁଛି ସେଇଥିପାଇଁ ହେଇଥିବ। କାହିଁକି ନା ଗୋଟେ ଚ୍ୟାନେଲରେ ମୁଁ ଭିଡ଼ିଓ ଦେଖୁଥିଲି, ସେ ଭାଇଟେ କହୁଥିଲେ କି ଏଇ ଯେଉଁ କେସ୍ଟି ହେଇଛି ଉଦିତ ଭାଇଙ୍କର, ଏଥିରେ ୟୁଟ୍ୟୁବ୍ ଚ୍ୟାନେଲ ଟୋଟାଲ ବ୍ୟାନ୍ ହେବନି କିଛି କୌଣସି ନା ଇନଷ୍ଟା।
ନା ଫେସବୁକ୍ କିଛି ତାଙ୍କର ବ୍ୟାନ୍ ହେଇପାରିବନି। ଏଥିପାଇଁ ଏଇଟା କେସ୍ ତାଙ୍କର ପର୍ସନାଲ୍ ମ୍ୟାଟର୍, ଏଇଟା ତାଙ୍କ କେସ୍ ବାଟରେ ହିଁ ଚାଲିଯିବ। କିନ୍ତୁ ସୋସିଆଲ ମିଡ଼ିଆ ଏଥିରେ କୌଣସି ମୁଣ୍ଡ ପୁରେଇବ ନାହିଁ, ଯେଉଁଟାକି ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି। ତ ସେଥିପାଇଁ
କାହିଁକି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ପ୍ରେସର କରିଥିବ, ପୋଲିସ ଭାଇମାନେ ପ୍ରେସର କରିଥିବେ, ଚ୍ୟାନେଲଟା ବ୍ୟାନ୍ ହେଇଯିବ। କାହିଁକି ନା ଗଭର୍ଣ୍ଣମେଣ୍ଟ ହାତରେ ସେତିକି ପାୱାର ଅଛି। ଆପଣଙ୍କ ଚ୍ୟାନେଲ ବ୍ୟାନ୍ କରିଦେବେ।
କ'ଣ ହେଇଥିବ କ'ଣ ନାହିଁ, ଆମେ ସଠିକ୍ କଥାଟା ତ ଆମେ ପରଫେକ୍ଟ ଜାଣିନେ ନା, ସେଇଟା ଆମେ ନିଜେ ବି କହିପାରିବାନି କ'ଣ ହେଇଛି କ'ଣ ନାହିଁ। ଆଉ ଏବେ ବି ମାନେ ବିଶ୍ୱାସ ହେଉନି ସତରେ ବ୍ୟାନ୍ ହେଇଯାଇଛି କି ନାହିଁ। ୟୁଟ୍ୟୁବରେ ଶୋ କରୁନି କ'ଣ ପାଇଁ?
ୟୁଟ୍ୟୁବରେ ଶୋ କରୁନି। ଆମେ ଯେତେବେଳେ ନ୍ୟୁଜ୍ ଚ୍ୟାନେଲଟି ଯେତେବେଳେ ଆସିଲା, ଅପଡେଟ୍ ଦେଲା, ଆମେ ସେତେବେଳେ ସାଙ୍ଗେ ସାଙ୍ଗେ ନ୍ୟୁଜ୍କୁ ଦେଖିଲୁ, ନ୍ୟୁଜ୍କୁ ଦେଖିଛୁ।
ଆମେ ପ୍ରଥମେ ନ୍ୟୁଜ୍ ଦେଖିଲୁ।
ତାପରେ ଆମର ବିଶ୍ୱାସ ହେଲାନି, ଆମେ ତାଙ୍କ ଚ୍ୟାନେଲକୁ ୟୁଟ୍ୟୁବରେ ସର୍ଚ୍ଚ କଲୁ।
ତାପରେ ୟୁଟ୍ୟୁବରେ search କଲୁ।
ସର୍ଚ୍ଚ କରିବାରୁ ତାଙ୍କର କୌଣସି ଭିଡ଼ିଓ ହିଁ ଆସୁନି, ଚ୍ୟାନେଲ ହିଁ ନାହିଁ।
ତାପରେ କୌଣସି ଭିଡ଼ିଓ ହିଁ ଆସୁନି କି channel ତାଙ୍କର?
ଅନଟ୍ୟାଲେଣ୍ଟେଡ୍ ଗାଏ ଯେଉଁ ତାଙ୍କର ରୋଷ୍ଟିଂ ହେଉ, ବ୍ଲଗ୍ ହଉ, ତାଙ୍କର କିଛି ହିଁ ନାହିଁ ତାଙ୍କର।
ତାପରେ ଆଉ ଗୋଟେ କଥା, ଆମେ କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କଲୁ। ଯଦି ଏଇଟା ବ୍ୟାନ୍ ହେଇଛି, ଇନଷ୍ଟା କି ଫେସବୁକ୍ ବି ବ୍ୟାନ୍ ହେଇଯାଇଥାଇପାରେ କିମ୍ବା କ'ଣ ହେଇଥାଇପାରେ, ଆମେ ଏପର୍ଯ୍ୟନ୍ତ ଦେଖିନୁ।
ନାଇଁ, ଯେହେତୁ ୟୁଟ୍ୟୁବ ଉପରେ ଏଇଟା ଆସିଛି, କେବଳ ଏଇଟା ୟୁଟ୍ୟୁବ ଉପରେ ହେଇଛି। ତାଙ୍କ ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍ କରିବା, ଯେଉଁଥିରୁ ସେ ଇନକମ୍ କରୁଥିଲେ ପଇସା, ସେଥିରୁ ତାଙ୍କର ଚ୍ୟାନେଲଟି ବ୍ୟାନ୍ କରାଯାଇଛି।
ସୋସିଆଲ ମିଡ଼ିଆ ବୋଲେ ଇନଷ୍ଟାରୁ ବି ପଇସା ଇନକମ୍ କରିପାରନ୍ତି, ଫେସବୁକ୍ କରିପାରନ୍ତି।
ଯେହେତୁ ୟୁଟ୍ୟୁବରୁ ତାଙ୍କର ମାନେ ଇଏଟା ଥିଲା ୟୁଟ୍ୟୁବ।
ତ ବର୍ତ୍ତମାନ ମୁଁ ଟିକେ ଚେକ୍ କରିଦିଏ ଇନଷ୍ଟାରେ ବ୍ୟାନ୍ ହେଇଛି କି ନାହିଁ କି ଫେସବୁକ୍ରେ ବ୍ୟାନ୍ ହେଇଛି କି ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇନଷ୍ଟା ଆଇଡ଼ି ଠିକ୍ ଅଛି। ତାମାନେ ଲାଗୁଛି କେବଳ ୟୁଟ୍ୟୁବ୍ ଚ୍ୟାନେଲଟା ହିଁ ୟାଙ୍କର ବ୍ୟାନ୍ ହେଇଛି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମେ ଏଇଠି ସମାପ୍ତ କରୁଛୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଆମର ଭିଡ଼ିଓଟି କିଛି ଉଦ୍ଦେଶ୍ୟ ନଥିଲା କରିବାରେ, କାହିଁକିନା ଆମେ ଚ୍ୟାନେଲରେ ଦେଖିକି ଆସିକି ଭିଡ଼ିଓଟା ବନେଇଛୁ।
ଅପଡେଟ୍ ଦେଲୁ।
ଅପଡେଟ୍।
ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ share କରିବେ, ଲାଇକ୍ କରିବେ, ସେୟାର କରିବେ।
Like କରନ୍ତୁ। ଆଉ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।